ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ମୋଦିଙ୍କ ଜନ୍ମଦିନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆପ୍‌ର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିନକ ତଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ଆଜି ସେ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଆସନ୍ତାକାଲି ଭେଟିବା ପାଇଁ ସମୟ ମାଗିଛନ୍ତି। ତେଣୁ ସେ କାଲି ହିଁ ଉପରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଆପ୍ ସୂତ୍ରରେ କୁହାଯାଇଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଆସନ୍ତାକାଲି ଅପରାହ୍ନ 4:30ରେ ଉପରାଜ୍ୟପାଳ ସକ୍ସେନାଙ୍କୁ ଭେଟିବେ। ଏହି ସମୟରେ ସେ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ତାଙ୍କୁ ଅବଗତ କରାଇବେ ଓ ଇସ୍ତଫା ପତ୍ର ପ୍ରଦାନ କରିବେ। ସେହିପରି କେଜରିୱାଲ ଖୁବ୍ ଶୀଘ୍ର ନିଜର ବାସଭବନ ମଧ୍ୟ ଖାଲି କରିବେ। ମୁଖ୍ୟମନ୍ତ୍ରୀ ଭାବେ ସେ ରହୁଥିବା ବାସଭବନକୁ ଖାଲି କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଏବେ ଦେଖିବା ପରବର୍ତ୍ତୀ ଖବର।
ପୁଣି ଆଲୋଚନା ଲାଗି ଡାକିଲେ ଦିଦି। କୋଲକାତା ଡାକ୍ତରୀ ଛାତ୍ରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ଆନ୍ଦୋଳନରତ ଡାକ୍ତରଙ୍କୁ ପୁଣି ଆଲୋଚନା ଲାଗି ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱାସ୍ଥ୍ୟସେବା ଲାଗି ରହିଥିବା ଅଚଳାବସ୍ଥା ଦୂର କରିବା ଲାଗି ମମତା ପୁଣି ପଦକ୍ଷେପ ନେଇଛନ୍ତି। ଏହାକୁ ମିଶାଇ ମମତା ପଞ୍ଚମ ଓ ଶେଷ ଥର ଲାଗି ଡାକ୍ତରଙ୍କୁ ଆଲୋଚନା ଟେବୁଲକୁ ଆମନ୍ତ୍ରଣ କରିଛନ୍ତି। ସନ୍ଧ୍ୟା 5ଟାରେ ବୈଠକ ପାଇଁ ମମତା ନିମନ୍ତ୍ରଣ ଦେଇଥିବା ବେଳେ 4ଟା 45 ସୁଦ୍ଧା ମୁଖ୍ୟମନ୍ତ୍ରୀ ନିବାସରେ ପହଞ୍ଚିବାକୁ ନିବେଦନ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ପୂର୍ବରୁ ଗତ ଶନିବାର ଆନ୍ଦୋଳନ ସ୍ଥଳକୁ ଆସି ଡାକ୍ତରମାନଙ୍କ ଦାବି ପୂରଣ ଲାଗି ପ୍ରତିଶ୍ରୁତି ଦେଇଥିଲେ ମମତା ବାନାର୍ଜୀ। ପରେ ସନ୍ଧ୍ୟାରେ ମମତାଙ୍କ ସହ ଆଲୋଚନା ହୋଇଥିବା ସତ୍ତ୍ୱେ ତାହା ବିଫଳ ହୋଇଥିଲା। ମମତା କନିଷ୍ଠ ଡାକ୍ତରଙ୍କୁ ମନାଇବାରେ ବିଫଳ ହୋଇଥିଲେ। କେତେକ ସର୍ତ୍ତରେ ଉଭୟ ପକ୍ଷ ରାଜି ହୋଇନଥିଲେ। ମୁଖ୍ୟତଃ ଆଲୋଚନା ଲାଇଭ୍ ଷ୍ଟ୍ରିମିଂ କରିବା ସର୍ତ୍ତକୁ ମମତା ଖାରଜ କରି ଆସୁଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଏହାର ସିଧା ପ୍ରସାରଣ କରାଯିବା ଉଚିତ ନୁହେଁ ବୋଲି ମମତା ସରକାର ବୁଝାଇ ଆସୁଥିବା ବେଳେ ଡାକ୍ତରମାନେ କିନ୍ତୁ ସିଧା ପ୍ରସାରଣ ଲାଗି ଜିଦ୍ ଧରି ବସିଛନ୍ତି। ଏଥିପାଇଁ ଆଲୋଚନା ହୋଇପାରୁନି। ଡାକ୍ତରମାନଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ଡାକ୍ତର ପ୍ରତିନିଧିଙ୍କ ସହ ସରକାରଙ୍କ ଆଲୋଚନା, ଲାଇଭ୍ ଷ୍ଟ୍ରିମିଂ, ପ୍ରମାଣ ନଷ୍ଟଠାରୁ ଆରମ୍ଭ କରି ଅନ୍ୟ ଅପରାଧ ଲାଗି ଦାୟୀ ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, କୋଲକାତା ପୋଲିସ କମିଶନର ବିନୀତ ଗୋୟଲ ଓ ସ୍ୱାସ୍ଥ୍ୟ ସଚିବ ନାରାୟଣ ସ୍ୱରୂପ ନିଗମଙ୍କ ଇସ୍ତଫା, ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ନିରାପତ୍ତା, ସରକାରୀ ପ୍ରତିଷ୍ଠାନରେ ଧମକ ସଂସ୍କୃତି ବନ୍ଦ କରିବା ଇତ୍ୟାଦି। ଶନିବାର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପ୍ରମାଣ ନଷ୍ଟ ଅଭିଯୋଗରେ ମେଡିକାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରିଥିଲା ସିବିଆଇ। ଆଜି ସିବିଆଇ କୋର୍ଟଙ୍କୁ କହିଛନ୍ତି ଯେ ସନ୍ଦୀପ ମାମଲାକୁ ଚାପି ଦେବାକୁ ବସିଥିଲେ। ସେଥିପାଇଁ ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ଯୋଜନା କରି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ବୋଲି କୋର୍ଟଙ୍କୁ କହିଛି CBI। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଆସିଲା ଟ୍ରାଫିକ୍ କଟକଣା। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ କରିବେ। ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୋଲିସ। କାଲି ପୂର୍ବାହ୍ନ 10ଟା 50 ମିନିଟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରାୟ 3.5 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସକାଳ 7ଟା 30ରୁ ଅପରାହ୍ନ 3ଟା ଯାଏଁ କଟକଣା ଲାଗୁ ହେବ। ଜୟଦେବ ବିହାରଠାରୁ ନାଲକୋ ଛକ ରାସ୍ତାରେ କଟକଣା ରହିବ। କଟକ ପଟୁ ଆସୁଥିବା NH 316 ଦେଇ ଭୁବନେଶ୍ୱର ଆଡ଼କୁ ଆସିପାରିବେ କିମ୍ବା ନନ୍ଦନକାନନ ରାସ୍ତା ଦେଇ ଆସିପାରିବେ। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ବିଶ୍ୱକର୍ମା ହେଉଛନ୍ତି ବିଶ୍ୱର ସୃଷ୍ଟିକର୍ତ୍ତା। ଆଜି ସେହି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା ପୂଜା। ସାରା ରାଜ୍ୟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟତଃ କଳକାରଖାନା ସହ ବିଭିନ୍ନ ଅନୁଷ୍ଠାନରେ ଏହି ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହେଉଥିବା ବିଶ୍ୱାସ ରହିଛି। ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପରେ ଛୋଟ ବଡ଼ ପ୍ରାୟ 30ଟି ମଣ୍ଡପ ପୂଜା ପାଉଛନ୍ତି ପ୍ରଭୁ ବିଶ୍ୱକର୍ମା। ଚଳିତ ବର୍ଷ ଶ୍ରମିକ ସଂଗଠନଗୁଡ଼ିକ ସମେତ ବନ୍ଦରର ବିଭିନ୍ନ ବିଭାଗ, ଟ୍ରକ୍ ମାଲିକ ସଂଘ, ଟ୍ରଲର ମାଲିକ ସଂଘ ପୂଜା ଧୁମଧାମରେ ଆୟୋଜନ କରିଛନ୍ତି। ଆକର୍ଷଣୀୟ ତୋରଣ ସଜେଇଛନ୍ତି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିଭଳି ଅନୁଗୁଳ ନାଲକୋ ନଗରରେ ବେଶ୍ ଧୁମଧାମରେ ପାଳନ ହୋଇଛି ବିଶ୍ୱକର୍ମା ପୂଜା। ଚଳିତ ବର୍ଷ ନାଲକୋ ନଗରରେ 19ଟି ପୂଜା ମଣ୍ଡପରେ କରାଯିବ ଦେବଶିଳ୍ପୀଙ୍କ ଆବାହନ। କେଉଁଠି ସାମ୍ପ୍ରତିକ ଘଟଣାବଳୀକୁ ନେଇ ତ ଆଉ କେଉଁଠି ପୌରାଣିକ କଥାବସ୍ତୁକୁ ନେଇ ହୋଇଛି ମୂର୍ତ୍ତି ନିର୍ମାଣ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା।
ସଂଗ୍ରାମ କିଶୋର ପଶାୟତ, ପୂଜା ସେକ୍ରେଟାରୀ, ବିଶ୍ୱକର୍ମା ପୂଜା କମିଟିର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍, ମଧୁପାଟଣା, କଟକ 10 PP ୟୁନିଟ୍ର ପୂଜା। 1972 ମସିହାରୁ ହେଇ ଆସୁଛି ପୂଜା, ବର୍ତ୍ତମାନ 52 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ପୂଜା ତ ଆଜି ଥିଲା ପୂଜା, 16 ତାରିଖ ପୂଜା ଅଛି, ସନ୍ଧ୍ୟାବେଳେ କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଆଉ କାଲି ପ୍ରସାଦ ସେବନ ଅଛି। ଯେହେତୁ ଆଜି ଛୁଟି ଥିଲା, ସବୁ ଏମ୍ପ୍ଲୟି ଭାଇମାନଙ୍କୁ ଏକାଠି କରି ପୂଜା ଭୋଜି କରିବା ସମ୍ଭବପର ହେଇପାରିଲାନି। ପରଦିନ ବୁଧବାର ଦିନ ବିସର୍ଜନ ଠାକୁର ଅଛନ୍ତି। ଆଉ ସବୁ ଭାଇମାନଙ୍କର ଅନୁକମ୍ପାରେ ଟଙ୍କା ପଇସା ଦାନ କଲା ପରେ ପୂଜାଟା ଠିକ୍ ସୁରୁଖୁରୁରେ ହେଉଛି। ସମସ୍ତଙ୍କର ଆ ଦେହରେ ବି ସବୁ ଆମର ଯେଉଁ ଅଛନ୍ତି ଭାଇମାନେ, ଏମ୍ପ୍ଲୟି ଭାଇମାନେ ହୁଅନ୍ତୁ, ଯେଉଁମାନେ ଆମର କମିଟି ମେମ୍ବର ଅଛନ୍ତି, ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପୂଜାଟିକୁ ବହୁତ ସୁରୁଖୁରୁରେ ଭଲ ଭାବେ କରିଥିବାରୁ, ଭଲ ମନ୍ଦ ସାହାଯ୍ୟ ସହଯୋଗ କରିଥିବାରୁ, ଏଇସବୁ ଜିନିଷ ଅଛି ଆଉ।
Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଆଜି ହେଉଛି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ। ପୁରପଲ୍ଲୀ ସବୁଠାରେ ମୁସଲମାନ ଭାଇ ଓ ଭଉଣୀମାନେ ଏହାକୁ ପାଳନ କରିଛନ୍ତି। କଟକରେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ବ୍ୟକ୍ତିବିଶେଷ, ମାଇନରିଟି କମିଟି ମହଲା ଏବଂ ବିଭିନ୍ନ ଅନୁଷ୍ଠାନରେ ସମସ୍ତ କମିଟିଙ୍କ ସହଯୋଗରେ ଜୋବ୍ରାରେ ଏକତ୍ରିତ ହୋଇ ମହମ୍ମଦଙ୍କ ଜନ୍ମଦିନକୁ ପାଳନ କରିଥାନ୍ତି। ସ୍ଥାନୀୟ ଜୋବ୍ରାଠାରେ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଜୋବ୍ରା, କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ମାଛୁଆ ବଜାର, ବକ୍ସି ବଜାର ଇତ୍ୟାଦି ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ପରେ କଦମ ରସୁଲରେ ଏକ ସାଧାରଣ ସଭାକେନ୍ଦ୍ରରେ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତ କମିଟିକୁ ମୁଖ୍ୟ କମିଟିର ମୁଖିଆମାନଙ୍କ ଦ୍ୱାରା ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ମହମ୍ମଦଙ୍କ ଜନ୍ମଦିନ ପାଇଁ ସହରର ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ମୁଁ ମାଛୁଆ ବଜାର ପଞ୍ଚାୟତ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବାପୁ କାହାଳି। ଆଜି ଏତେ ବଡ଼ ପବିତ୍ର ଦିବସ, ଆମର ଶ୍ରୀ ମହମ୍ମଦ ପୁରୁଷ ତାଙ୍କର ଜନ୍ମଦିନ ଉପଲକ୍ଷେ ଆମର କଟକର ଭାଇଚାରା ବଜାୟ ରଖିବା ପାଇଁ ଆମେ ସବୁ ହିନ୍ଦୁ ଭାଇ, ମୁସଲିମ ଭାଇମାନଙ୍କୁ ଏକାଠି କରି ଆମେ ଗୋଟେ ପର୍ବ ପାଳନ କରୁଛୁ। ସେମାନେ ଯେମିତି ଆମର ଦଶହରା କି ପର୍ବର କାଳୀ ପୂଜା ହେଉ, ବାଲିଯାତ୍ରା ହେଉ, ଆମେ ସବୁ ଏକାଠି ହେଇ ରହୁଛୁ, ସେମିତି ଆଜି ଆମେ ତାଙ୍କ ପର୍ବରେ ଆମେ ସାମିଲ ହୋଇଛୁ। ସାମିଲ ହେଇକି ଏପଟୁ ଯେଉଁ ଆମର ତାଙ୍କର ସବୁ କମିଟି ଆସିବ, ତାଙ୍କ ସଭାପତି ସମ୍ପାଦକଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ ଏବଂ ତାଙ୍କ ସାଙ୍ଗରେ ଆମେ ମିଶିବୁ। ମିଶିକି ଆମର ଏଠି ମସ୍ତାନ ଛକ ଭାଇମାନେ ଅଛନ୍ତି। ଆଜି ନାହିଁ, ଦୀର୍ଘ ଶହ ଶହ ବର୍ଷରୁ ଆମ ବାପା ଦାଦିମାନେ ତାଙ୍କ ସାଙ୍ଗରେ ମିଶି ଆସିଥିଲେ।
ରମଜାନ ଖାନ, ସେକ୍ରେଟାରୀ, ଅଞ୍ଜୁମନ ଇସଲାମିଆ ଆଜାଦ ଓଡ଼ିଶା। ଦେଖନ୍ତୁ, ଇଏ ପ୍ରତିବର୍ଷ ଭଳି ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଜନ୍ମବାର୍ଷିକୀ ପାଳନ କରାଯାଉଛି, ଆଜିକୁ ପ୍ରାୟ କେତେ ଦଶବ୍ଦୀ ଧରି ଏହା ଆରମ୍ଭ ହୋଇଛି। ଏବଂ ମୁଁ ଧନ୍ୟବାଦ ଦେବି କେବଳ ଏଇ ଜାଗାରେ, ଏଇ ପ୍ଲାଟଫର୍ମରେ ଆରମ୍ଭରୁ ଯେମିତି ଜୋବ୍ରାରୁ ଆରମ୍ଭ କରି ପ୍ରଥମ ପ୍ରଥମ ସମ୍ବର୍ଦ୍ଧନା ସଭା ମାଛୁଆ ବଜାର ପୂଜା କମିଟି, ଆମର ବୁଢ଼ାବାବୁ ପ୍ରେସିଡେଣ୍ଟ ଏବଂ ଆମର ସେକ୍ରେଟାରୀ କୁନୁ ବାବୁ, ଏ ସମସ୍ତଙ୍କର ଉଦ୍ୟମରେ ଯେଉଁ ପରମ୍ପରାକୁ ତାଙ୍କ ପୂର୍ବ ତାଙ୍କ ବଡ଼ ଭାଇ, ଦାଦା, ବାପାମାନେ ଆରମ୍ଭ କରିଥିଲେ ସମ୍ବର୍ଦ୍ଧନା ସମ୍ବନ୍ଧ, ଭାଇଚାରାର ସହର କଟକ ସହର, ଆଜି ମଧ୍ୟ ସେ ତାକୁ ବଜାୟ ରଖିଛନ୍ତି। ବହୁତ ଭଲ ଲାଗୁଛି। ଯଦି ଇଏ କଟକ ସହରର ପହଚାନ, ଯଦି ଇଦ ବେଳେ ଆମର ହିନ୍ଦୁ ଭାଇ ଅନ୍ୟ ଧର୍ମ ବାଲା ବି ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଆମେ ଦଶହରା ବେଳେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ, ଏଇ ତ କଟକ ସହର ପହଚାନ ଅଛି, ଭାଇଚାରା ଅଛି। ତେଣୁକରି ସେଇ ଭାଇଚାରାକୁ ଆଗେଇ ଆଉ ପାଦେ ନେବା ପାଇଁ ଆଜି ଏ ମଞ୍ଚ ତରଫରୁ ଆପଣଙ୍କ ମାଧ୍ୟମରେ ସାରା କଟକ, ସାରା ଓଡ଼ିଶାରେ ଗୋଟିଏ ଅନନ୍ୟ ପର୍ବ, ସାରା ପୃଥିବୀର ପାଇଁ ଆଜି ପ୍ରଫେଟଙ୍କର ଜନ୍ମଦିନ। ଯଦି ଇସଲାମର ଯଦି ସବୁଠୁ ବଡ଼ ପର୍ବ ହେଲା ଇଦ ଏବଂ ବକରିଦ ଠାରୁ ସବୁଠୁ ବଡ଼ ଇଦ୍ ମିଲାଦୁନ୍ ନବୀ। ଯଦି ପ୍ରଫେଟ୍ ନଥାନ୍ତେ, ତାହେଲେ ଆମେ ମୁସଲମାନ ନଥାନ୍ତେ, ନା ହିନ୍ଦୀ ନା ଇସଲାମ ଥାନ୍ତା, ନା କୌଣସି ଥାନ୍ତା। ତେଣୁ ପ୍ରଫେଟଙ୍କର ଆଗମନକୁ, ପ୍ରଫେଟଙ୍କର ଜନ୍ମବାର୍ଷିକୀକୁ ଆମେ ବହୁତ ଜାକଜମକରେ, ବହୁତ ଖୁସି ମନରେ ପାଳନ କରୁଛୁ। ଏହି ଅବସରରେ ଆମେ ସମସ୍ତ ଧର୍ମ, ଜାତି, ବର୍ଣ୍ଣ ସବୁ ସମସ୍ତଙ୍କୁ, ରାଜନୈତିକ ଦଳର ନେତୃବୃନ୍ଦ ସମସ୍ତଙ୍କୁ ଏକାଠି କରି ଆମେ ଆମ ଖୁସିରେ ସାମିଲ କରୁଛୁ।
ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ। ଏ ଜୟନ୍ତୀ ଅବସରରେ କଟକ ସହରର ଜୋବ୍ରା ମାଇନରିଟି କମିଟି ଏବଂ ମହଲା କମିଟି, ସମସ୍ତ କମିଟି ଆନୁକୂଲ୍ୟରେ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ପରି ମହମ୍ମଦ ଜୟନ୍ତୀକୁ ପାଳନ କରନ୍ତି। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏ ଜୟନ୍ତୀ। ଦେଖନ୍ତୁ, ଜୋବ୍ରା ମସଜିଦରୁ କେଉଁଭଳି ଭାବରେ ସବୁ ଦଳର କର୍ପୋରେଟର, ସବୁ ଦଳର ନେତୃତ୍ୱ ଆମେ ଏକାଠି ହେଇ ଏ ପଦଯାତ୍ରା ରାଲିରେ ସମସ୍ତେ ଯାଉଛୁ। ଏ ହେଉଛି ଭାଇଚାରା ସହର। କେବଳ ଏତିକି ଆଜି ପ୍ରଭୁ ମହମ୍ମଦଙ୍କ ଜୟନ୍ତୀରେ କାମନା କରିବି, ସମସ୍ତେ ଭାରତବର୍ଷରେ ଏ ଅଖଣ୍ଡତାକୁ ବଜାୟ ରଖିବା। ଯଦି ଅଖଣ୍ଡତାକୁ ବଜାୟ ରଖିପାରିବା, ନିଜ ଭିତରେ ଭାତୃଭାବ, ନିଜ ଭିତରେ ଶାନ୍ତିଭାବ, ଯାହା ଥିଲା ପ୍ରଭୁ ମହମ୍ମଦଙ୍କର ଚିନ୍ତାଧାରା, ସମସ୍ତେ ଯଦି ଶାନ୍ତି, ମୈତ୍ରୀ, ଆମେ ସଦ୍ଭାବକୁ ଏକାଠି କରିପାରିବା, ତାହା ହିଁ ହେବ ପ୍ରଭୁ ମହମ୍ମଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆସନ୍ତୁ ସମସ୍ତେ ମିଶି ଏକାଠି ହୋଇ ଭାରତବର୍ଷର ଅଖଣ୍ଡତାକୁ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବଜାୟ ରଖିବା ପାଇଁ ସମସ୍ତଙ୍କୁ ନିବେଦନ।
ଦେଖନ୍ତୁ, କଟକ ସହର ଉତ୍ସବ ମୁଖର ହେଇଯାଇଛି। ଆମେ କଟକିଆ ହିସାବରେ ଗୋଟେ ଭାଇଚାରାର ସହର ଜନ୍ମ ନେଇକି ଯେଉଁ ଆନନ୍ଦ ଅନୁଭବ କରୁଛୁ, ତାହା ଏହିପରି ପର୍ବପର୍ବାଣିରେ ଜାହିର ହେଇଯାଉଛି। ଆଜି ପବିତ୍ର ମହମ୍ମଦଙ୍କର ଜନ୍ମଦିନ ଏବଂ ସମସ୍ତେ ଉତ୍ସାହ ସହ ଏହାକୁ ପାଳନ କରୁଛନ୍ତି। ତା ସହିତ ବିଶ୍ୱକର୍ମା ପୂଜା ସିଆଡ଼େ ଚାଲିଛି। ସମସ୍ତଙ୍କର ଆଦର ଅଛି। ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ଦଳମତ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି। ମୁଁ ଆଶା କରିବି ଯେ ଏଇ ଯେଉଁ ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସିଛି କଟକରେ, ଏ ଆଗାମୀ ପିଢ଼ିକୁ ମଧ୍ୟ ଟ୍ରାନ୍ସଫର୍ ହେଉ। ଏହିପରି ଭାଇଚାରା କଟକ ସହରରେ ଅତୁଟ ଥାଉ।
ଆଜି ହଜରତ ମହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମ, ଯିଏକି ଇସଲାମ ଧର୍ମର ପ୍ରତିଷ୍ଠାତା, ଆଜି ପବିତ୍ର ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ସାରା ଦୁନିଆରେ, ସାରା ପୃଥିବୀରେ ଆଜି ଇଏ ଖୁସିର ଲହର। ଇଦ୍ ପର୍ବ ଠାରୁ ଅଧିକ ବଡ଼ ଖୁସିର ପର୍ବ ଆମର। ଏ ପର୍ବ ଅବସରରେ, ଇଦ୍ ମିଲାଦୁନ୍ ନବୀ ଅବସରରେ ଆଜି ଜୋବ୍ରାରୁ ଏ ଜୁଲୁସ ଆରମ୍ଭ ହେଉଛି। ପ୍ରତ୍ୟେକ ବର୍ଷ ଆଜି ଜୋବ୍ରା ଏବଂ କଟକ ସହର ଏ ଜୁଲୁସ ହେଉଛି। ରୌପ୍ୟ ଜୟନ୍ତୀ 25 ବର୍ଷ ପୂରଣ ହେଉଛି। ଏହି ଅବସରରେ କଟକ ସହରର ଭାଇଚାରାର ପ୍ରତୀକ ଯେଉଁମାନେ ଆଜି ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି ଜୋବ୍ରାର ଜୁଲୁସରେ, କଂଗ୍ରେସ, ବିଜୁ ଜନତା ଦଳ, ଆମ୍ ଆଦମୀ ପାର୍ଟି, ସିପିଆଇ, ସିପିଏମ୍, ଭାରତୀୟ ଜନତା ପାର୍ଟି, ସବୁ ଦଳର ନେତୃତ୍ୱ ମାନେ ଆଜି ଏଠି ଉପସ୍ଥିତ ହେଇ କଟକ ସହରର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏକ ବିରାଟ ସନ୍ଦେଶ ଦେଇଛନ୍ତି। ଆଜି କଟକ ସହରରେ ହଜରତ ମହମ୍ମଦଙ୍କ ଜନ୍ମଦିନରେ ଆଜି ଏ ପ୍ରାର୍ଥନା, କଟକ ସହରର ଭାଇଚାରା ତଥା ଓଡ଼ିଶାରେ ଭାଇଚାରା ଅକ୍ଷୁଣ୍ଣ ରହୁ, ରାଷ୍ଟ୍ରବାଦର ବିଚାରଧାରା ଅକ୍ଷୁଣ୍ଣ ରହୁ, ଦେଶର ବିରୋଧୀ ତାକତମାନଙ୍କୁ ଶାସ୍ତି ଦେବା ପାଇଁ ମଧ୍ୟ ଆଜି ଆମେ ଅପିଲ କରୁଛୁ। ଏ ଆମ ଦେଶ हुब्बुल वतन मादर वतन, अपने वतन से मोहब्बत करना आधी ईमान है। ତେଣୁ ଆଜି ସମସ୍ତେ ଆଜି ରାଷ୍ଟ୍ରବାଦର ବିଚାରଧାରା ନେଇ ଆଜି ଦେଶର ଝଣ୍ଡା ତିରଙ୍ଗା ନେଇକି, ଆଜି ହୁଜୁରଙ୍କ ଝଣ୍ଡା ଏବଂ ତିରଙ୍ଗାର ଝଣ୍ଡା ସାଙ୍ଗରେ ନେଇକି ଆଜି କଟକ ସହରବାସୀ ଏକାଠି ଇଦ୍ ମିଲାଦୁନ୍ନବୀ ପାଳନ କରୁଛନ୍ତି।
ମହମ୍ମଦଙ୍କ ଜନ୍ମଦିନ ଅବସରରେ ଏତେ ସୁନ୍ଦର ଭାଇଚାରାର ବାର୍ତ୍ତା ଅଛି। ଦେଖୁଛନ୍ତି ଆପଣ, ସମସ୍ତେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସମସ୍ତ ସବୁ ଧର୍ମର ମିଳିତ ଅଛି। ବିଶ୍ୱରେ ଶାନ୍ତି ବଜାୟ ରହୁ, ଏତିକି ପ୍ରାର୍ଥନା ସମସ୍ତ।
ସୈୟଦ ଏକରାମ ହୁସେନ, ଜିଲ୍ଲା ସଭାପତି, ବିଜେଡି ସଂଖ୍ୟାଲଘୁ ସେଲ୍। ଆଜି ହେଉଛି ପବିତ୍ର ମହାପୁରୁଷ ହଜରତ ମହମ୍ମଦଙ୍କର ପବିତ୍ର ଜନ୍ମ ଦିବସ। ସାରା ପୃଥିବୀରେ ଆଜି ଜୁଲୁସେ ମହମ୍ମଦୀ ବାହାର କରାଯାଇଛି, କିନ୍ତୁ କଟକ ସହର ଏକ ଅନନ୍ୟ ପରମ୍ପରା, ଏ ଜୁଲୁସେ ମହମ୍ମଦୀରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ସବୁ ଧର୍ମ, ସବୁ ବର୍ଣ୍ଣର ଲୋକ ଆଜି ଏ ଜୁଲୁସେ ମହମ୍ମଦୀରେ ସାମିଲ ହେଇଛନ୍ତି ଏବଂ ମହାପୁରୁଷ ମହମ୍ମଦଙ୍କର ବାଣୀ ମଧ୍ୟରୁ ସବୁଠୁ ବଡ଼ ବାଣୀ ହେଉଛି ଭାଇଚାରା। ଏବଂ ଆଜି ସେ ମହାପୁରୁଷ ମହମ୍ମଦଙ୍କ ଯେଉଁ ବାଣୀ କଟକ ସହର ରାଜରାସ୍ତାରେ ଦେଖିବାକୁ ମିଳୁଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ପରିବାର ତଥା ଭାଇମାନଙ୍କ ଶୁଭ ମନାସି ପାଳନ କରାଯାଇଛି ଖୁଦୁରୁକୁଣୀ ଓଷା। ହିନ୍ଦୁ ଧର୍ମର କୁଆଁରୀ ଝିଅମାନେ ତଅପୋଇ ଭଳି ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ପୂଜା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ଓଷା 4 ସପ୍ତାହ ଧରି ପାଳନ କରାଯାଇଥିବା ବେଳେ ପ୍ରତି ରବିବାର ମାଙ୍କ ପୂଜା କରାଯାଏ। ସେହିଭଳି କଟକରେ କିନ୍ନରମାନଙ୍କ ଦ୍ୱାରା ପରିବାର ତଥା ସମାଜର ମଙ୍ଗଳ ମନାସି ଖୁଦୁରୁକୁଣୀ ଓଷା କରାଯାଇଥିବା ଦେଖିବାକୁ ମିଳିଛି। ମାଙ୍କ ପ୍ରତିମା ସ୍ଥାପନ କରାଯାଇ କଟକ ଶିଖରପୁର ନଦୀକୂଳ ସାହିରେ ତନୁଶ୍ରୀ କିନ୍ନରଙ୍କ ତତ୍ତ୍ୱାବଧାନରେ ଏହି ପୂଜା କରାଯାଇଥିଲା। ଖୁଦୁରୁକୁଣୀ ଓଷା ଶାସ୍ତ୍ର ଅନୁଯାୟୀ ସାଧବ ଝିଅ ତଅପୋଇ ବିଦେଶକୁ ବାଣିଜ୍ୟ ପାଇଁ ଯାଇଥିବା ସାତ ଭାଇଙ୍କ ମଙ୍ଗଳ ମନାସି ଏହି ଓଷା କରିଥିଲେ। ବହୁ ଘାତ ପ୍ରତିଘାତ ତଥା ନିର୍ଯାତନା ସହ୍ୟ କରି ତଅପୋଇ ମା ମଙ୍ଗଳାଙ୍କ ଆରାଧନା କରି ଭାଇମାନଙ୍କ ସର୍ବକୁଶଳ କାମନା କରିଥିଲେ। ସେହିଭଳି ବର୍ତ୍ତମାନ ମଧ୍ୟ ଏହି ଭରସା ରଖି ମାଙ୍କ ପୂଜା କରାଯାଇଛି। ସେହିଭଳି କିନ୍ନରମାନେ ମଧ୍ୟ ନିଜ ପରିବାର, ଭାଇ ତଥା ସମାଜର ମଙ୍ଗଳ କାମନା କରି ଖୁଦୁରୁକୁଣୀ ଓଷା କରିଥିଲେ।
ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ, ଶିଖରପୁରର ନଦୀକୂଳ ସାହିରେ ଆମେ ଆସି ପହଞ୍ଚିଥିଲେ। ଇଏ ଖୁଦୁରୁକୁଣୀର ଶେଷ ପର୍ଯ୍ୟାୟ ଏବଂ ଶେଷ ପାଳି। ଏହି ପରିପ୍ରେକ୍ଷୀରେ ଆମ ସହିତ ଜଣେ ଅଛନ୍ତି, ଭଉଣୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ଭାବେ ସେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ କେମିତି ପୂଜାର ସ୍ଥିତି ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି। ଟିକେ ପରିଚୟ ଦେବେ ଆପଣଙ୍କର।
ହଁ, ନମସ୍କାର। ତନୁଶ୍ରୀ ବେହେରା, ସମାଜସେବୀ। ଯେତେବେଳେ ନିଜର ଜେଣ୍ଡର ଆଇଡେଣ୍ଟିଟିର ନଥିଲା, ସେବେଠୁ ହିଁ ମୁଁ ପୂଜା କରୁଛି ଆଉ ଦୀର୍ଘ 15-20 ବର୍ଷ ହେଲାଣି ମୁଁ ପୂଜା କରି ଆସୁଛି। ଛୋଟବେଳେ ଯେହେତୁ ଛୋଟ ମୂର୍ତ୍ତିରୁ ମୁଁ ପୂଜା କରିବା ଆରମ୍ଭ କରିଥିଲି, ଫ୍ୟାମିଲିର ସପୋର୍ଟ ନଥିଲା, ଫିର୍ ବି ମୁଁ ମାଆଙ୍କୁ ପୂଜା କରେ। କିନ୍ତୁ ଆଜି ଦୀର୍ଘ 10-15 ବର୍ଷ ପରେ ନିଜର ଆଇଡେଣ୍ଟିଟି, ନିଜେ ଟ୍ରାନ୍ସଜେଣ୍ଡର ହେଇକି ବା ମୋ ସମ୍ପ୍ରଦାୟମାନଙ୍କୁ ନେଇକି, ସମାଜକୁ ନେଇକି ଆଜି ମା ମଙ୍ଗଳାଙ୍କୁ ପୂଜା କରୁଛି ଆଉ ସମସ୍ତେ ବି ଆଜି ମୋତେ ସପୋର୍ଟ କରୁଛନ୍ତି। ଏବଂ କେବଳ ଏଇଟା କେବଳ ଗୋଟେ ଭଉଣୀର ଓଷା ନୁହଁ, ଗୋଟେ ଟ୍ରାନ୍ସଜେଣ୍ଡର ବି ଓଷା। ଭାଇମାନଙ୍କର ଶୁଭ ମନାସିକି ଆମେ ଓଷା କରୁଛୁ, ସମାଜର ଜନମଙ୍ଗଳ ପାଇଁକି ଆମେ ଓଷା କରୁଛୁ। ସମସ୍ତେ କେମିତି ଭଲରେ ରୁହନ୍ତୁ ଆଉ ମୋ ଭାଇକି ଯେମିତି ମା ମଙ୍ଗଳା ଘଣ୍ଟ ଘୋଡ଼େଇ ରଖୁ।
ଯାହାକି ନିଶ୍ଚିତ ଆପଣମାନେ ଦେଖୁଥିଲେ, ଜଣେ ଟ୍ରାନ୍ସଜେଣ୍ଡର କିଭଳି ଭାବେ ସେ ତାଙ୍କର ପୂଜା କରୁଥିଲେ, ଯିଏକି ଛୋଟବେଳରୁ ଏ ପୂଜାଟି ଆରମ୍ଭ କରିଥିଲେ। ବର୍ତ୍ତମାନ ସ୍ଥିତି ଦେଖୁଥିବେ, ଯେଉଁଭଳିଆ ଠାକୁର ଅତି ଛୋଟ ଥିଲେ, ବର୍ତ୍ତମାନ ଧୀରେ ଧୀରେ ବି କେତେ ବଡ଼ ହେଇଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଆମର ଆଉ ଜଣେ ଟ୍ରାନ୍ସଜେଣ୍ଡର ଭଉଣୀ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଟିକେ ଆପଣ ପରିଚୟ ଦେବେ।
ସମସ୍ତଙ୍କୁ ନମସ୍କାର। ମୁଁ ସୁଶ୍ରୀ ଶୀତଲ ବସ୍ତିଆ, ଜଣେ ସମାଜସେବୀ।
କ'ଣ କହିବେ, କେମିତି ପୂଜା ଆରମ୍ଭ ହୋଇଥିଲା, ବର୍ତ୍ତମାନ କ'ଣ?
ଆମର ପ୍ରଥମ ପାଳିରୁ ଷ୍ଟାର୍ଟ ହେଇଥିଲା, ଆମର କଳସ ଯାତ୍ରା ହେଇଥିଲା। ଆଉ ପ୍ରାୟ ଆମେ 50ରୁ ଉର୍ଦ୍ଧ୍ୱ ହେବ ଟ୍ରାନ୍ସଜେଣ୍ଡର ଭଉଣୀମାନେ ଏକାଠି ହେଇକି ଆମେ କଳସ ଯାତ୍ରା କରିଥିଲୁ। ତାପରେ ମାଆଙ୍କର ମୂର୍ତ୍ତି ସ୍ଥାପନା ହେଇଥିଲା ଏବଂ ସବୁ ପ୍ରତ୍ୟେକ ରବିବାର ଆମର ସନ୍ଧ୍ୟାବେଳେ ଏଠି ସମସ୍ତେ ଏକାଠି ହଉ। ଯେହେତୁ ଆଜି ହେଉଛି ଶେଷ ପାଳି, ମାଆଙ୍କର ବିଦାୟର ସମୟ ହେଇଯାଇଛି ଆଉ ବହୁତ ଦୁଃଖ ଲାଗୁଛି। ତଥାପି ମାଆଙ୍କ ପାଖରେ ସବୁବେଳେ ଆମେ ପ୍ରଣତି ଜଣାଉଛୁ, ମାଆଙ୍କ ପାଖରେ ସବୁବେଳେ ଅଳି କରୁଛୁ, ମା' ସବୁବେଳେ ଆମମାନଙ୍କ ପ୍ରତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଖାଲି ଆମେ ନୁହେଁ, ଆମେ ଯେଉଁ ସମାଜରେ ବସବାସ କରୁଛୁ, ସେ ସମାଜର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆମ ସହିତ ଜଡ଼ିତ ଥିବା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି ହିଁ ଆମେ ଆଜି ପ୍ରାର୍ଥନା କରିଛୁ ମାଆଙ୍କ ପାଖରେ।
ଯାହାକି ଆପଣମାନେ ଦେଖୁଥିଲେ, ସମସ୍ତଙ୍କର ଶୁଭ ମନାସି ଏମାନେ ଏଇ ପୂଜାଟି କରୁଥିଲେ। ଇଏ ହେଉଛି ଗୋଟେ ଉଦାହରଣ, ଦିଗ୍ଦର୍ଶନ ଏବଂ ସମାଜକୁ ଇଏ ଗୋଟେ ଚଳନ୍ତା ଉଦାହରଣ।
ଯେମିତିକି ଦେଖୁଥିଲେ, ଆମେ କଥା ହେଉଥିଲେ, ଜଣେ ଭଉଣୀ ଥିଲେ ଯିଏକି ଟ୍ରାନ୍ସଜେଣ୍ଡର, ଆମେ ତାଙ୍କ ସହିତ କଥା ହେଉଥିଲେ। ତ ଗୋଟେ ବଡ଼ କଥା ହେଲା କି ପୂଜାଟି ଏମାନେ କେମିତି ଆରମ୍ଭ କରିଥିଲେ, ଇଏ ହେଉଛି ମୁଖ୍ୟ ଜିନିଷ। ତ ପୂଜାଟି ଯେଉଁ ଆମେ ଆରମ୍ଭ କରିଥିଲେ, କେମିତି ଆରମ୍ଭ କରିଥିଲେ, ବର୍ତ୍ତମାନ କେମିତି ଏ ପୂଜା ଚାଲିଛି?
ଯେତେବେଳେ ମୁଁ ପୂଜା ଆରମ୍ଭ କରିଥିଲି, ଏଇ ଟାଇପ୍ର ସାଜସଜା ନଥିଲା କି ଘର ନଥିଲା। ନର୍ମାଲି ଯେଉଁଠି ମୋ ମାନେ ଯେଉଁଠି ମୁଁ ଶୋଉଛି, ସେଇଠି ହିଁ ମୁଁ ପୂଜାଟା ଆରମ୍ଭ ହିଁ କରିଥିଲି। ଏକୁଟିଆ କରେ ଆଉ ମୋ ଭଉଣୀ ବି ମୋ ସହିତ ସପୋର୍ଟ ଦିଏ।
ଆଉ ସେତେବେଳେ କ'ଣ ଫିଲ୍ ଆସେ, କେମିତି ଫିଲିଂ ହୁଏ?
ଫିଲ୍ ଆସେ କି ଯେମିତିକି ଗୋଟେ ପୁଅ ପିଲା ହେଇକି ପୂଜା କରୁଥିଲି, ଆଉ ଏବେ ନିଜର ଆଇଡେଣ୍ଟିଟିକୁ ନେଇକି ପୂଜା କରୁଛି। ଆଉ ଯେମିତି ମୁଁ ବଞ୍ଚିବା ପାଇଁ ଚାହୁଁଛି, ଆଜି ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେମିତି ହିଁ ବଞ୍ଚୁଛି ମୋ ଲାଇଫ୍ରେ। ଏବଂ ଅନ୍ୟ ଟ୍ରାନ୍ସଜେଣ୍ଡରମାନଙ୍କୁ ବି କହୁଛି କି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅ, ଆଉ ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, କେବଳ ନାରୀ ପୁରୁଷ ନୁହଁ, ଆମମାନଙ୍କର ବି।
ବର୍ତ୍ତମାନ ସମାଜରେ ଯେମିତି ଚାଲିଛି, ଯେଉଁ ଘୃଣ୍ୟ ଦୃଷ୍ଟି ଦେଖୁଛନ୍ତି କି ଆପଣମାନେ ଯେତେ ଆଗକୁ ଗଲେଣି, ତ ଆକୁ କେଉଁ
ଥିଲା, ଏବେ ବହୁତ ପରିବର୍ତ୍ତନ ହେଲାଣି। ଯଦି ପରିବର୍ତ୍ତନ ହେଇନଥାନ୍ତା, ଆଜି ଛୋଟ ମାଆରୁ ମା ମଙ୍ଗଳା ଆଜି ବଡ଼ରେ ବସିନଥାନ୍ତେ, ଆଉ ଏତେ ଜାକଜମକରେ ଆଜି ହେଇନଥାନ୍ତା। କେବଳ ଟ୍ରାନ୍ସଜେଣ୍ଡର ଭଉଣୀମାନେ ମୋର ନୁହଁ, ଅନ୍ୟମାନେ ବି ଆସିକି ମାଆଙ୍କ ଆଶୀର୍ବାଦ ନେଇନଥାନ୍ତେ। ଏଇଟା ହେଉଛି ପରିବର୍ତ୍ତନ। ଆଗକୁ ଆହୁରି ପରିବର୍ତ୍ତନ ହେବ ନିଶ୍ଚିନ୍ତ। କେବଳ ଆମେ ପରିବର୍ତ୍ତନ ହେବା ଦରକାର, ଆମ ସମ୍ପ୍ରଦାୟ ପରିବର୍ତ୍ତନ ହେବା ଦରକାର, ସମାଜ ପରିବର୍ତ୍ତନ ହେବା ଦରକାର, ତାଙ୍କୁ ଦେଖିକି ଆମେ ପରିବର୍ତ୍ତନ ହେବା ଦରକାର।
ଜଣେ ସମାଜସେବୀ ହିସାବରେ କ'ଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ରଖିବି କି ଛୋଟ କଥାଟେ, ଯେମିତି ଘରେ ପୁଅ ଝିଅ ଜନ୍ମ ହେଉଛି, ଆପଣମାନେ ଗ୍ରହଣ କରୁଛନ୍ତି, ଯଦି ମୋତେ ଆଜି ମୋ ପରିବାର ଯଦି ଟିକେ ଆଗରୁ ଗ୍ରହଣ କରିଥାନ୍ତା, ମେ ବି ସେଇ ଟାଇମ୍ରୁ ଆଜି ମୁଁ ଯେମିତି ବି ଠିଆ ହେଇଛି, ସେଇ ଟାଇପ୍ର ଠିଆ ହେଇପାରିଥାନ୍ତି। ଆଉ ଗୋଟେ ରିକ୍ୱେଷ୍ଟ ରହୁଛି କି ମୋ ପରିବାରକୁ, ସମସ୍ତ ପରିବାରକୁ ଯେମିତି ପୁଅ ଝିଅକୁ ଗ୍ରହଣ କରୁଛନ୍ତି, ସେମିତି ଗୋଟେ ଟ୍ରାନ୍ସଜେଣ୍ଡରକୁ ଗ୍ରହଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଯେମିତିକି ଜଣେ ଭଉଣୀ ଭାଇର ମନାସି ପୂଜାଟି କରେ, ସେମିତି ଆପଣ ସମାଜ କଲ୍ୟାଣକୁ ମନାସିକିନା ଏଇ ପୂଜାଟି କରୁଛନ୍ତି, କେତେ ଖୁସି ଲାଗୁଛି, କେମିତି?
ବହୁତ ଖୁସି ଲାଗୁଛି, କାହିଁକିନା ମାଆଙ୍କ ଦୟାରୁ ହିଁ ଆଜି ସବୁ ସମ୍ଭବ ହେଇପାରିଛି। ମାଆଙ୍କ ଦୟାରୁ ହିଁ ଆଜି ଜଣେରୁ ଦୁଇ ଜଣ, ଦୁଇ ଜଣ ତିନି ଜଣ, ତିନି ଜଣରୁ ଚାରି ଜଣ, ଚାରି ଜଣରୁ ପାଞ୍ଚ ଜଣ, ଆଜି ପୁରା ସମାଜ ଆଜି ମୋ ପାଖରେ ଅଛନ୍ତି। ଏଇଟା ହେଉଛି ପରିବର୍ତ୍ତନ।
ମା ଆଜି ବିଦାୟ ନେଉଛନ୍ତି, କ'ଣ କହିବେ?
କଷ୍ଟ ତ ଲାଗୁଛି। ମା ବିସର୍ଜନ ବେଳେ ବି ମୋ ଆଖିରୁ ଲୁହ ଆସିଗଲା। ତ ନନା ବିସର୍ଜନ କଲେ, ପୁଣି ଆର ବର୍ଷକୁ ମା ଆସିବେ, ବର୍ଷର ଅପେକ୍ଷା। ହଉ, କଷ୍ଟ ତ ଲାଗିବ ନିଶ୍ଚିନ୍ତ। ଦିନେ ଦିନେ ଯିଏ ଆସୁଛି, ସିଏ ତ ଦିନେ ଯିବ। ଆଉ ଇଏ ତ ମା ମଙ୍ଗଳା, ତେଣୁ କରିକି ମୁଁ ତ କହେନି କି ମା ମଙ୍ଗଳା ମାନେ ଆମକୁ ଛାଡ଼ି ଯାଉଛନ୍ତି। ମା ମଙ୍ଗଳା ଗୋଟେ ପ୍ରତିମୂର୍ତ୍ତି ମାଆଙ୍କର ବିସର୍ଜନ ହେଉଛି, କିନ୍ତୁ ମା ଆମ ପାଖରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ।
ଯେଉଁ ଭଉଣୀମାନେ ଅଛନ୍ତି ସବୁ ଏବେକା ଷ୍ଟେଜ୍ରେ ଯେଉଁ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ରହିବ?
ଗୋଟେ କଥା ଟିକେ ଆଗରୁ କହିଲି, ପରିବର୍ତ୍ତନ ହେଲେ ହିଁ ସବୁ କିଛି ଠିକ୍ ହେବ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ, ଯେମିତିକି ଭଉଣୀ କହିଛନ୍ତି କି ପରିବର୍ତ୍ତନ। ଆଜ୍ଞା, ପରିବର୍ତ୍ତନ ହେଉଛି ଏକକ ବାର୍ତ୍ତା। ଏକକ ବାର୍ତ୍ତା ହେଉଛି କ'ଣ କି ଆମେ ନିଜକୁ କେତେ ଶୃଙ୍ଖଳିତ ରଖୁଛେ, ଇଏ ହେଉଛି ସେଇ ବାର୍ତ୍ତା ଦେଲେ ଆମ ଭଉଣୀ ଯିଏ ଥିଲେ ଆମ ସହିତ, ସମାଜସେବୀ ଥିଲେ, ସେ ସମାଜକୁ ଏମିତି ବାର୍ତ୍ତା ଦେଇଛନ୍ତି କି ଆପଣମାନେ ଶୃଙ୍ଖଳିତ ରୁହନ୍ତୁ ଏବଂ ସମାଜ ସେବା କରନ୍ତୁ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ଆଜି ତ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।